ନମସ୍କାର ବନ୍ଧୁଗଣ। ଆମେରିକା ଏବଂ ଇରାନ, ଏହି ଦୁଇ ଦେଶ ମଧ୍ୟରେ ଚାଲିଥିବା ତିକ୍ତତା କୌଣସି ନୂଆ କଥା ନୁହେଁ। କିନ୍ତୁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏବଂ ତେହେରାନ ଇରାନ ସରକାର ପରସ୍ପର ସାମ୍ନାସାମ୍ନି ହୁଅନ୍ତି, ସେତେବେଳେ ସାରା ବିଶ୍ୱର ଶ୍ୱାସରୁଦ୍ଧ ହୋଇଯାଏ। ଅନେକ ସମୟରେ ପରିସ୍ଥିତି ଏମିତି ହୋଇଛି ଯେ ଲାଗିଛି ତୃତୀୟ ବିଶ୍ୱଯୁଦ୍ଧ ଏବେ ହିଁ ଆରମ୍ଭ ହୋଇଯିବ। କିନ୍ତୁ ପ୍ରକୃତ ପ୍ରଶ୍ନ ହେଉଛି, ଏହି ମାନସିକ, ଅର୍ଥନୈତିକ ଏବଂ ସାମରିକ ଲଢ଼େଇରେ କିଏ ଜିତିଲା ଏବଂ କିଏ ହାରିଲା, ଟ୍ରମ୍ପ ନା ତେହେରାନ? ଆଜିର ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରିବା। ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆସନ୍ତୁ ପ୍ରଥମେ ଦେଖିବା ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷ। ଟ୍ରମ୍ପ ରାଷ୍ଟ୍ରପତି ଥିବା ସମୟରେ ଇରାନ ଉପରେ ସର୍ବାଧିକ ଚାପ ପକାଇବାର ନୀତି ଆପଣେଇଥିଲେ। ପ୍ରଥମ ବଡ଼ ପଦକ୍ଷେପ ଥିଲା, ଟ୍ରମ୍ପ 2015ର ପ୍ରସିଦ୍ଧ ଇରାନ ପରମାଣୁ ଚୁକ୍ତିରୁ ଆମେରିକାକୁ ବାହାର କରିଦେଲା। ଅର୍ଥନୈତିକ ଆକ୍ରମଣ। ଇରାନର ତେଲ ରପ୍ତାନୀ ଉପରେ ଏମିତି କଟକଣା ଲଗାଇଲା ଯେ ଇରାନର ଅର୍ଥ ବ୍ୟବସ୍ଥା ଭାଙ୍ଗି ପଡ଼ିଲା। ସବୁଠାରୁ ବଡ଼ ଝଟକା ଥିଲା, 2020ରେ ଆମେରିକା ଇରାନର ସବୁଠାରୁ ଶକ୍ତିଶାଳୀ କମାଣ୍ଡର କାସେମ ସଲେମାନଙ୍କୁ ଏକ ଡ୍ରୋନ୍ ଆଟାକରେ ମାରିଦେଲା। ଏହି ଦୃଷ୍ଟିକୋଣରୁ ଦେଖିଲେ ଟ୍ରମ୍ପ ଜିତିଥିବା ପରି ମନେ ହେଲା। ସେ ଦେଖାଇଦେଲେ ଯେ ଆମେରିକା ଇରାନ ଭିତରେ ପଶି ଆଘାତ କରିପାରେ ଏବଂ ତାର ଅର୍ଥନୀତିକୁ ପଙ୍ଗୁ କରିପାରେ। କିନ୍ତୁ ଅପରପକ୍ଷରେ ତେହେରାନ ବା ଇରାନର ଶାସନ ଗଦି ମଧ୍ୟ ସହଜରେ ହାର ମାନିନଥିଲା। ଟ୍ରମ୍ପ ଭାବିଥିଲେ ଚାପରେ ଆସି ଇରାନ ଆତ୍ମସମର୍ପଣ କରିବ, କିନ୍ତୁ ତାହା ହେଲା ନାହିଁ। ଚୁକ୍ତି ଭାଙ୍ଗିବା ପରେ ଇରାନ ୟୁରାନିୟମ ସମୃଦ୍ଧିକରଣକୁ ଆହୁରି ବଢ଼ାଇଦେଲା, ଯାହା ସେମାନଙ୍କୁ ଆଟମ ବମ୍ ତିଆରି କରିବା ପାଇଁ ଆହୁରି ନିକଟତର କଲା। ସୁଲେମାନୀଙ୍କ ମୃତ୍ୟୁ ବଦଲାରେ ଇରାନ ଆମେରିକାର ସାମରିକ ଘାଟି ଉପରେ ସିଧାସଳଖ ମିସାଇଲ ମାଡ଼ କଲା, ଯାହା ଆମେରିକାର ଅହଙ୍କାରକୁ ଝଟକା ଦେଇଥିଲା। କଟକଣା ସତ୍ତ୍ୱେ ଇରାନ ମଧ୍ୟପ୍ରାଚ୍ୟରେ ନିଜର ପ୍ରଭାବ କମିବାକୁ ଦେଲା ନାହିଁ। ଇରାନ ପ୍ରମାଣିତ କଲା ଯେ ଆମେରିକାର ସବୁଠାରୁ କଠୋର କଟକଣା ସତ୍ତ୍ୱେ ବି ସେମାନେ ନଇଁବେ ନାହିଁ। ତେବେ ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ, ଏହି ଲଢ଼େଇରେ ହାରିଲା କିଏ? ନେତାମାନେ ତ ନିଜ ନିଜ ଜାଗାରେ ସୁରକ୍ଷିତ ରହିଲେ, କିନ୍ତୁ ଏହି ଯୁଦ୍ଧରେ ପ୍ରକୃତରେ ହାରିଲେ ଇରାନର ଜନସାଧାରଣ। ଆମେରିକାର କଠୋର ଆର୍ଥିକ କଟକଣା ଯୋଗୁଁ ଇରାନର ମୁଦ୍ରାସ୍ଫୀତି ଆକାଶ ଛୁଆଁ ହେଲା। ସାଧାରଣ ଗରିବ ଏବଂ ମଧ୍ୟବିତ୍ତ ଲୋକଙ୍କ ପାଇଁ ପିଇବା ପାଣି ଏବଂ ଜୀବନ ରକ୍ଷାକାରୀ ଔଷଧ ପାଇବା ପାଇଁ ମଧ୍ୟ କଷ୍ଟକର ହୋଇପଡ଼ିଲା। ସେହିପରି ବିଶ୍ୱ ବଜାରରେ ତେଲ ଦର ବଢ଼ିବା ଯୋଗୁଁ ଅନ୍ୟ ଦେଶଗୁଡ଼ିକ ମଧ୍ୟ ଏହାର ପରିଣାମ ଭୋଗିଲେ। ନିଷ୍କର୍ଷ ଏହା ଯେ ରାଜନୈତିକ ସ୍ତରରେ ଡୋନାଲ୍ଡ ଟ୍ରମ୍ପ ନିଜର ଦେଶଭକ୍ତ ଭୋଟରମାନଙ୍କୁ ଦେଖାଇବାରେ ସଫଳ ହେଲେ। ସେ ଜଣେ କଠୋର ନେତା। ଅନ୍ୟପଟରେ ତେହେରାନ ନିଜର ଦେଶର ନିଜର କ୍ଷମତା ବଜାୟ ରଖିବାରେ ସଫଳ ହେଲା। ତେଣୁ ଜିତ ହାରର ଏହି ଖେଳରେ ଦୁଇ ନେତା ନିଜ ନିଜ ଜାଗାରେ ଜିତିଗଲେ, କିନ୍ତୁ ମାନସିକ ଏବଂ ସାଧାରଣ ଜନତା ସମ୍ପୂର୍ଣ୍ଣ ଭାବେ ହାରିଗଲେ। ଆପଣମାନଙ୍କ ମତରେ ଏଇ ଦୁଇ ଜଣଙ୍କ ମଧ୍ୟରୁ କାହାର ରଣନୀତି ଠିକ୍ ଥିଲା? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।